ମେଷ ରାଶି, Queen of Wands, the Devil card, the Knight of Cups। A card indicate କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ। କାମରେ କାମରେ ଆପଣଙ୍କର ଦିନ ସରିଯିବ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଯଦି କିଛି କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ଆସୁଛି, ଆକୁ ବହୁତ ଗୁରୁତ୍ୱ ଦିଅନ୍ତୁ, ଇଗ୍ନୋର କରନ୍ତୁ ନାହିଁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବିଜି ରହିବେ। ଆପଣ ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁକି, କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି କିଛି ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। ଫାଦର କିମ୍ବା ଫାଦର ଫିଗରର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ବହୁତ ବିଜି ରହିବେ। ଆପଣଙ୍କର ଆଜି କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ବି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Knight of Wands, Four of Swords, Eight of Cups, emotion ରହିବେ। ଆପଣଙ୍କ ଆଜି ରେଷ୍ଟ ମୋଡ଼ରେ ରହିବେ। ଭାଗ୍ୟ ବି ସାଥୀ ଦେବ, ପୂଜା ପାଠରେ ଆଗ୍ରହ ବି ଆସିବ, ଯାତ୍ରା ବି ବହୁତ ଭଲ ହେବ। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନଙ୍କର ଆଶୀର୍ବାଦ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଫ୍ୟୁଚର ଥିଙ୍କିଂ ଆଜି କରିବେ। ଆପଣଙ୍କର ଅଫିସର କିଛି ପ୍ରମୋସନ୍ ପାଇଁ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବା ପାଇଁ କି ଯଦି କଥାବାର୍ତ୍ତା ଅଛି, ଆଜି କରିନିଅନ୍ତୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କୌଣସି ଜିନିଷ ଲସ୍ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, ଲିଟିଗେସନରେ ଫସି ଯାଇପାରନ୍ତି କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଇମ୍ପଲସିଭ କାମକୁ ଆପଣ ଆଜି ଆଲାଉ କରନ୍ତୁ ନାହିଁ। ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଅନ୍ନେସରୀ କଥାରେ ନ ପଶିବା ବେଟର୍ ରହିବ। ଆପଣଙ୍କୁ ଆଜି ଚେଞ୍ଜ କରିବାକୁ ପଡ଼ିବ, ନିଜେ ଚେଞ୍ଜ ବି ହେବେ। ଆପଣଙ୍କର କୌଣସି କଥା କେହି ଅନ୍ୟ ବି ଜାଣିପାରିବେ କିମ୍ବା ଅନ୍ୟର କିଛି ସିକ୍ରେଟ୍ ମଧ୍ୟ ଆପଣ ବି ଜାଣିବେ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Fool card, the King of Wands, the High Priestess। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ମନର ଦୁଃଖ ଆଜି ଦୂର ହେବ, ଖୁସି ରହିବେ, ଏକ୍ସାଇଟେଡ଼ ରହିବେ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଗୁଡ଼ ୱିଶ୍ କରିବେ, ଆଶୀର୍ବାଦ ବି ଦେବେ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ ଡିଲ୍ ଆଗକୁ ବଢ଼ିବ, କାମ ଆଜି ଭଲରେ ହେବ। କୌଣସି ନୂଆ ଉତ୍ସାହ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଏକ ଅନନୋନ୍ ନମ୍ବରକୁ ଆଜି ନୋନ୍ ବି ହେବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଆଜି। ଖାଦ୍ୟ ବି ପସନ୍ଦର ମିଳିବ। ଆପଣ କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଦୁର୍ଗା କବଚ ଆପଣ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Pentacles, the Hanged Man, the Hermit card। ଆପଣ ଆଜି ଖୋଜିବାରେ, କୌଣସି ଜିନିଷକୁ ଜାଣିବା ପାଇଁକି ବହୁତ ମେହନତ କରିବାକୁ ପଡ଼ିବ। ଆପଣଙ୍କର ଆଜି ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ହେଇପାରେ, ତାଠାରୁ ହେଲ୍ଥର ବି କିଛି ଟ୍ରବୁଲ୍ ହେଇପାରେ। କୌଣସି ବ୍ୟକ୍ତି ଆଜି ଚିଡ଼ି ଦେଇପାରନ୍ତି, ଆପଣଙ୍କ କଥା ଶୁଣିବେନି, କହିବେ ଗୋଟେ ପ୍ରକାର କାମ ଆଉ ଜଣେ କରିବ ଗୋଟେ ପ୍ରକାର, ଲସ୍ ହେବ ଆପଣଙ୍କର। ଆଜି ଏସବୁ କଥାରେ ଆଜି ଛନ୍ଦି ହେଇଯିବେ। ହେଲ୍ଥର ଫାଷ୍ଟ କେୟାର ନିଅନ୍ତୁ। ଲୋନ୍ ଫାଇନାନ୍ସକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଅଛି, ଏ ଦିଗରେ ତ ଅବଶ୍ୟ କିଛି ଚିନ୍ତା କରିବାକୁ ପଡ଼ିବ ଆପଣଙ୍କୁ। କୌଣସି ମ୍ୟାଟରରେ ଆଜି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। କୋର୍ଟ କଚେରୀ ଯଦି କାମ ଅଛି, ଏହି କାମକୁ ନେଇକି ଆପଣ ଆଜି ଠିକ୍ ନିଷ୍ପତ୍ତି ନେଇପାରିବେନି, ଦେଖି ଚାହିଁକି ଚଳନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି। ଆପଣଙ୍କର କୌଣସି କାମକୁ ବହୁତ ଏଫର୍ଟ ଦେବାକୁ ପଡ଼ିବ, ତାହେଲେ କାମ ସଜାଡ଼ି ହେବ। ଛୋଟ ଛୋଟ କାମରେ ଆଜି ଫସିଯିବେ ଆପଣ। ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା।
25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Ace of Wands, Two of Cups, the Page of Pentacles। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ କଥା ହେବା, ଏସବୁ ଆଜି ଆପଣଙ୍କର ବି ଆଗ୍ରହ ଆସିବ। ପିଲାମାନଙ୍କ ସହିତ ବି ଆପଣ ବି ଖୁସି ରହିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ହାତକୁ ଆଜି କିଛି ଦ୍ରବ୍ୟ ବି ଆସିବ, ମନି ମ୍ୟାଟରକୁ ନେଇକି ଖୁସି ହେବେ, କିଛି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ରିଲେସନ୍ ଆଜି ବହୁତ ଆଗକୁ ବଢ଼ିବ। ତା ସହିତ ଆପଣଙ୍କର ଆଜି କିଛି ଜ୍ଞାନ ବି ଲାଭ ହେବ। ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି କିଛି ବିଷୟରେ ଆଜି ନଲେଜ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Pentacles, Three of Swords, the Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତରେ ଯେତିକି ଅଛି ସେତିକି ସୋର୍ସର ବେଷ୍ଟ ୟୁଟିଲାଇଜ୍ କରିବାକୁ ଶିଖନ୍ତୁ। ଆପଣଙ୍କୁ ଯେଉଁ ପରିବେଶ ମିଳିଛି, ଯେଉଁ ଭଳିଆ କାମ ମିଳିଛି, ସେଇ କାମରେ ଆପଣ ଖୁସି ହେବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ କୌଣସି ଦାୟିତ୍ୱ ମଧ୍ୟ ମିଳିବ, ଆକୁ ଚେଞ୍ଜ କରିବାକୁ ପଡ଼ିବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ କରିବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ଆଜି ଘର ଭିତରେ ହିଁ ବହୁତ କିଛି କରିବା ପାଇଁକି ଅଛି। ଆପଣଙ୍କ ଅଫିସ୍ ଭିତରେ, ଘରରେ ସଜାଡ଼ିବେ, ଘର କାମ କରିବେ, ଆଉ କିଛି ପ୍ଲାନିଂ କରିବେ, ଏଇଥିରେ ଦିନ ସରିଯିବ। ମାଆଙ୍କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତିତ ରହିବେ କିମ୍ବା ଘରର କୌଣସି ମହିଳା ବ୍ୟକ୍ତିଙ୍କୁ ନେଇକି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କୁ ଏକ ଦାୟିତ୍ୱ ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବା ଏଇ ଦିଗ ଯଦି ଅଛି ଟିକେ କଷ୍ଟ ହେବ, କିନ୍ତୁ କ୍ୟାରିୟର ରିଲେଟେଡ଼ ଯେହେତୁ ଅଛି ଆପଣଙ୍କୁ କରିବାକୁ ହିଁ ପଡ଼ିବ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆଜି ଏ ବିଷୟରେ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଫୁଲ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Four of Pentacles, Nine of Wands, Four of Cups। ଆପଣଙ୍କର ଆଜି କୌଣସି ଜିନିଷକୁ ଭଲ ଭାବରେ ଗ୍ରହଣ କରିପାରିବେ ନାହିଁ। ଯାହା ବି ଆପଣଙ୍କ ହାତରେ ଅଛି ତାକୁ ଛାଡ଼ିବେ ନାହିଁ। ଆଗକୁ କିଛି ଡିଲ୍ ହେବ କେମିତି, କୌଣସି କାମକୁ ଆଜି ଆପଣଙ୍କୁ କିଛି ଛାଡ଼ିଲେ କିଛି ମିଳିଥାଏ, ଖର୍ଚ୍ଚ କଲେ ଅଧିକା କିଛି ବିଜନେସ୍ ଡିଲ୍ ହେବ, ଏସବୁର ଆଜି ହିସାବ ଠିକ୍ ଭାବରେ କରିପାରିବେ ନାହିଁ। ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ବ୍ୟାଙ୍କ, ଫାଇନାନ୍ସ ଏଇସବୁ କାମରେ ଆପଣ ଆଜି କିଛି ହାତ ଦେବେ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ, କିଛି ତ ନ୍ୟୁଜ୍ ମିଳିବ, ବ୍ୟାଡ଼୍ ହେଇପାରେ, ଗୁଡ୍ ହେଇପାରେ, କିନ୍ତୁ ବେଶୀ ପସିବିଲିଟି ଅଛି ଗୁଡ୍ ନ୍ୟୁଜ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ଧନୁରାଶି, Two of Wands, Ace of Cups, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, କୌଣସି ଜିନିଷରେ ହଜି ଯାଇପାରେ, କିନ୍ତୁ ପେସେନ୍ସ ରଖନ୍ତୁ। ମିଳିବାର ବି ପସିବିଲିଟି ଅଛି, କିନ୍ତୁ ପେସେନ୍ସ ଦରକାର। ଆପଣ ଆଜି ଏପଟ ସେପଟ ହେବେ, କୌଣସି କାମକୁ ଠିକ୍ ଭାବରେ କରିପାରିବେ ନାହିଁ। ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଯାତ୍ରା ଆପଣଙ୍କର ବହୁତ ଭଲ ରହିବ। ଆଜି ଯଦି ପରିଶ୍ରମ କରୁଛନ୍ତି, ପରିଶ୍ରମ କରିବା ବି ଉଚିତ। କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ହଜି ଯାଇଥିବା ଜିନିଷ ଆଜି ମିଳି ବି ଯିବ। ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆଜି ଇସ୍ୟୁ ବି ହେଲ୍ଥ ପ୍ରୋବ୍ଲେମ୍ ବି ଓଭର ହେବ। ସବୁର ପେସେନ୍ସ ଦରକାର, ୱେଟ୍ କରନ୍ତୁ। ଆପଣ ଆଜି କୌଣସି ସିଚୁଏସନ୍କୁ ଚେଞ୍ଜ କରିବାକୁ ଯଦି ଚାହୁଁଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଏପଟ ସେପଟ ହେଇକି ଟାଇମ୍ ଆଜି ୱେଷ୍ଟ ହେବ। ତା ସହିତ ଇଭିନିଂ ଆୱାର ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, the Death card, Six of Pentacles, the Page of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଖୁସି ରହିବେ, ଏକ୍ସାଇଟ୍ ରହିବେ, ଆପଣଙ୍କର କାମ ଭଲରେ ହେଇଯିବ। ଆପଣଙ୍କୁ ବିଭିନ୍ନ ବ୍ୟକ୍ତିଙ୍କୁ ନେଇକି ଆପଣ କିଛି ଯଦି କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କାମ କରନ୍ତୁ। ଯଦି ମିଟିଂ ଅଛି, କାହାକୁ କଥା ଅଛି, ଡିସ୍କସନ୍ ଅଛି, ଏ କାମ ମଧ୍ୟ ଆପଣ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣ ଯାତ୍ରା କରିପାରନ୍ତି। କୌଣସି ଜିନିଷକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କୁ କିଛି ହଜି ଯାଇପାରେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଏକୁଟିଆ ଆଜି ଅନୁଭବ କରିବେ। ଆଜି ସୁଖ ଦୁଃଖ ଦୁଇଟା ବୋଥକୁ ଆଜି ଜାଣିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। କୁମ୍ଭ ରାଶି, Six of Swords, Eight of Swords, the Star card। A star card ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି ସେଭ୍ ହେଇଯିବେ। ଯେଉଁ ପ୍ରୋବ୍ଲେମ୍ ଆସୁ, ଯାହା ବି ଆସୁ, ଖର୍ଚ୍ଚ ହେଇଛି, ଅନ୍ନେସରୀ କଥାରେ ଫସିଛନ୍ତି, କାଦୁଅରେ ଫସିଛନ୍ତି, ଗୋଡ଼ ତ ଧୋଇବାକୁ ପଡ଼ିବ, କିନ୍ତୁ ଗୋଡ଼ ଧୋଇଲା ପରେ ହିଁ ଆପଣଙ୍କୁ କିଛି ଭଲ ପ୍ଲେସ୍ ମିଳିବ। ଅନ୍ନେସରୀ କାମରେ ଆଜି ପଶନ୍ତୁ ନାହିଁ, ବୁଦ୍ଧି ବିଚାରି କାମ କରନ୍ତୁ। ଅବଶ୍ୟ ସୂତା ଖିଅରେ ଆପଣ ଆଜି ସେଭ୍ ହେଇଯିବେ। କୌଣସି ହଜି ଯାଇଥିବା ଦ୍ରବ୍ୟ ମିଳିବ ଆପଣଙ୍କୁ। ପେସେନ୍ସ ଦରକାର, ଆହୁରି ସିଚୁଏସନ୍କୁ ବିଗିଡ଼ାନ୍ତୁ ନାହିଁ। କିଛି ସମୟକୁ ନେଇକି ଆପଣ ଶାନ୍ତ ରୁହନ୍ତୁ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଯଦି ଡିଷ୍ଟର୍ବାନ୍ସ ଅଛି, ଡିଷ୍ଟର୍ବାନ୍ସ ଦୂର ହେଇଯିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ କୌଣସି ଯାତ୍ରା କରୁଛନ୍ତି ଯଦି, ବହୁତ ପରିଶ୍ରମ କରି ଭାବି ଚିନ୍ତିକି କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ, ପେସେନ୍ସ ରଖନ୍ତୁ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Hierophant, Seven of Cups, the World card। A card indicate କରୁଛି ଆପଣ ଆଜି ଯେମିତି ପରିଶ୍ରମ କରିବେ, ସେମିତି ଫଳ ଆପଣଙ୍କୁ ମିଳିବ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ବହୁତ କାମ ଅଛି, ଗୋଟିଏ ପରେ ଗୋଟିଏ ପରେ କାମରେ ଛନ୍ଦି ହେଇଯିବେ। ନିଜକୁ ପ୍ରୁଭ୍ କରିବା, ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା, ଏସବୁରେ ଆଜି ଗୁରୁତ୍ୱ ଦେବେ। ସ୍ୱାଭିମାନ ଆଜି ଅଧିକ ମଧ୍ୟ ଆସିବ, କିନ୍ତୁ ବହୁତ ଦାୟିତ୍ୱବୋଧ ବି ରହିବ ଆପଣଙ୍କର। ବହୁତ କାମ ବି କରିବେ, କିଛି ଦାୟିତ୍ୱ ଆପଣଙ୍କୁ ମିଳିବ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁକି ଆଜି ଭଲ ରହିବ। ମହିଳାମାନେ ଘର କାମ କିଛି କରିବେ, କିଛି ଦାୟିତ୍ୱ ନେବେ। ଆଜି ବହୁତ ବିଜି ରହିବେ, ଅଛିଣ୍ଡା କାମରେ ଛନ୍ଦି ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଅନ୍ନ କି ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।